ହ୍ୟାଲୋ ଏଭ୍ରିୱାନ୍, କାସ୍କି କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ଢାବାରେ ବହୁତ ଅଣ୍ଡା ତଡ଼କା ଖାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆପଣ ଅଣ୍ଡା ତଡ଼କା ନିଜେ ଘରେ ବନେଇକି ଖାଇବେ, ସେମିତି ଟେଷ୍ଟି ହେଇଥିବ। ଆଉ ଆପଣଙ୍କୁ ସେଇଟା କେଉଁ ଢାବାରେ କି ହୋଟେଲରୁ କମ୍ ଲାଗିବନି। ତଡ଼କା ବନେଇବା ପାଇଁ ତଡ଼କା ଡାଲିକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ମୋର ଏବେ ତଡ଼କା ଡାଲି ଭିଜି ଯାଇଛି। ଏବେ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ତଡ଼କା ଡାଲିକୁ ଦେଇଛି। ତା ସହିତ କିଛି ଲୁଣ, କଞ୍ଚା ଲଙ୍କା, ଛେଚା ଅଦା ବି ଦେଇଛି ତା'ର ଫ୍ଲେଭର୍ ଆସିବା ପାଇଁ। ତଡ଼କା ଡାଲିକୁ ଆମକୁ ଗୋଟେରୁ ଦୁଇଟା ସିଟି ଦେଇଦେବା, ନ ବେଶୀ ସିଝିଗଲେ ସେଇଟା ଭଲ ଲାଗିବନି। ଏବେ ଗୋଟେ କଡ଼େଇ ନେଇଯାଇଛି, ସେ କଡ଼େଇରେ ସୋରିଷ ତେଲ ଦେଇଛି। ସେ ସୋରିଷ ତେଲ ଗରମ ହେଲା ପରେ କିଛି କଟା ହୋଇଥିବା ରସୁଣ ଅଦା ଦେଇ ଭାଜିବା। ଅଧିକ ରସୁଣ ଦେବା, ଯେମିତିକି 80% ରସୁଣ ଥିବ ଆଉ 20% ଅଦା ଥିବ। ମନେ ରଖିବେ, ଅଦା ରସୁଣକୁ ଛେଚିବେନି। ମୁଁ ଯେମିତି ଭିଡ଼ିଓରେ ଦେଖନ୍ତୁ କାଟିଛି ଛୋଟ ଛୋଟ କରିକି, ସେଇଭଳି କାଟିଥିବେ। ମାତ୍ରାଟି ରସୁଣର ଅଧିକ ହୋଇଥିବ। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କଟା ହୋଇଛି। ପିଆଜ ଅଳ୍ପ ଭାଜି ହେଲା ପରେ କଟା ହୋଇଥିବା ଟମାଟୋକୁ ଦେବା। ତାପରେ ସେଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ଦେଇଛି ଫ୍ଲେଭର୍ ଆଣିବା ପାଇଁ। ଏହିସବୁକୁ ଆମକୁ ହାଇ ଫ୍ଲେମ୍ରେ ଭାଜିବା। ଓ କି ବାସ୍ନା! ବାସ୍ନାରୁ ହିଁ ଭୋକ ବଢ଼ିଯାଉଛି। ତାପରେ ମୁଁ ଏଥିରେ ଚାରୋଟି ଅଣ୍ଡା ନେଇଛି। ଆପଣଙ୍କ ଫ୍ୟାମିଲି ଅନୁସାରେ ଆପଣ ଏଠି କମ୍ ଅଧିକ ଅଣ୍ଡା ନେଇପାରିବେ। ଯେମିତି ଅଣ୍ଡା ଭୁଜିଆ ବନେଇଛନ୍ତି, ସେଇଭଳି ଭାବରେ ଭାଜିବା। ସେଇଥିରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ଦେଇକି ଭଲ ଭାବରେ କଷିବା ସେଇ ମସଲା ସହିତ ଅଣ୍ଡାକୁ। ଏହା ସବୁ ହାଇ ଫ୍ଲେମ୍ରେ କଷିବା ଦ୍ୱାରା ଦେଖନ୍ତୁ, ଅଣ୍ଡାଟି ଏବେ ମୋର ଲାଲ ହୋଇଯାଇଛି। ଏବେ ଦେଖି ଆମେ ସିଝିଥିବା ତଡ଼କା ଡାଲିକୁ ସେଇଥିରେ ଦେବା। ଏହି ତଡ଼କା ଡାଲିରେ ଗୋଟିଏ ତଡ଼କା ମସଲା ଆସେ। ଆପଣଙ୍କ ପାଖେ ଯଦି ନଥିବ, ମୁଁ ଏଥିରେ ଘରେ ବନେଇଛି, ଆପଣ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ କହିଦେବି। ଯଦି ନଥିବ ଆପଣ ସ୍କିପ୍ କରିଦେବେ। ଆଉ ମୁଁ କିଛି କସ୍ତୁରୀ ମେଥି ହାତରେ ମନ୍ଥିକି ଦେଇଦେଇଛି। ଭୁଲିବେନି କସ୍ତୁରୀ ମେଥି ଦେବା ପାଇଁ। ଆପଣ ତ ଦେଖିଥିବେ, ଢାବାରେ ଅଣ୍ଡା ତଡ଼କାରେ ଚିକେନ୍ ଝୋଳ ୟୁଜ୍ କରନ୍ତି। ମୋ ପାଖରେ ଥିଲା, ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଥିଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିଦେବେ। ଚିକେନ୍ ଝୋଳ ଦେଲେ ଯାହାକି ଅଣ୍ଡା ତଡ଼କାକୁ ଦୁଇ ଗୁଣ ଟେଷ୍ଟି କରିବ। ଲାଷ୍ଟରେ ଟେଷ୍ଟକୁ ଦୁଇ ଗୁଣ କରିବା ପାଇଁ ମୁଁ କିଛି ଚିକେନ୍ ମସଲା ଦେଇଛି। ତାପରେ ସେଥିରେ ଆମେ ଗରମ ପାଣି ଟିକେ ୟୁଜ୍ କରୁଛନ୍ତି, ଯେମିତି ତଡ଼କାକୁ ଲଟପଟିଆ କରିବା କନସିଷ୍ଟେନ୍ସିରେ। ଏବେ ତ ଆମର ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଦେଖନ୍ତୁ ପ୍ଲେଟ୍କୁ ବାହାର କରି ତାପରେ ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେବା। ଏବେ ତ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଆପଣ ତ ଜାଣିଥିବେ, ଗରମ ଗରମ ଅଣ୍ଡା ତଡ଼କା ସହିତ ଗରମ ରୁଟି ଖାଇବାକୁ ଭଲ ଲାଗେ। ଆପଣ ବି ଏମିତି ବନାନ୍ତୁ ଓ ଖାଆନ୍ତୁ। ମୁଁ ମୋ ଝିଅକୁ ଟେଷ୍ଟ କରିବାକୁ ଦେଲି, ସେ କହିଲା ଆଉ କେବେ ହେଲେ ଢାବାକୁ ଯିବା ନାହିଁ, ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣାନ୍ତୁ ଆପଣ ପରବର୍ତ୍ତୀ ଭିଡ଼ିଓରେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କର ସାଙ୍ଗ, ପୁଣି ଦେଖାହେବ କାସ୍କି କିଚେନର ଆଉ ଗୋଟିଏ ସୁଆଦିଆ ରେସିପି ସହ। ରହିଲି, ନମସ୍କାର। ହସୁଥାନ୍ତୁ, ହସଉଥାନ୍ତୁ।